ପିଲାମାନେ, ଆଜିର ଫିଜିକାଲ ସାଇନ୍ସ କ୍ଲାସ୍ ଆମେ ଷ୍ଟାର୍ଟ କରିବା ଗୋଟେ ଏକ୍ସପେରିମେଣ୍ଟରୁ। ତ ସେ ଏକ୍ସପେରିମେଣ୍ଟଟା କ'ଣ, ଏବେ ମୁଁ ତୁମକୁ ବୁକ୍ରେ ଟିକେ ଦେଖାଉଛି, ଦେଖ। ତ ଏଇଟା ମୁଁ କହିଥିଲି, ସେକେଣ୍ଡ କ୍ଲାସ୍ରେ କହିଥିଲି କି ଏକ୍ସପେରିମେଣ୍ଟ ଆଗକୁ କହିବି। ତ ଦେଖ, ଏ ଏକ୍ସପେରିମେଣ୍ଟଟା କ'ଣ ଟିକେ ଆମେ ଦେଖିବା କି ଆମ ପାଖରେ ଗୋଟେ କୋନିକାଲ ଫ୍ଲାସ୍କ ଅଛି, ଏ ଟାଇପ୍ର ଗୋଟେ ଫ୍ଲାସ୍କ, ଏଟାକୁ ଫ୍ଲାସ୍କ ବୋଲି କୁହାଯାଏ, ମନେ ରଖିଥାଅ ୱାର୍ଡ଼ଟା। ଆମେ କ'ଣ କରିବା ନା ଏଥିରେ ନେବା କିଛି ସଲଫ୍ୟୁରିକ୍ ଏସିଡ୍, ଏଥିରେ ନେବା କିଛି ସଲଫ୍ୟୁରିକ୍ ଏସିଡ୍ ଆଉ ସେଥିରେ ଆଡ଼୍ କରିବା କିଛି ଜିଙ୍କ୍। ତାହେଲେ ଦେଖିବା କି ଏକ୍ସପେରିମେଣ୍ଟଟା କ'ଣ ହେବ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କାମ କରୁଛି କି ମୁଁ ତୁମକୁ କିଛି ସଂକେତ ଆଗୁଆ ପ୍ରାକ୍ଟିସ୍ କରିଦେଉଛି। ମାନେ ଆଜି କ୍ଲାସ୍ରେ ଆମେ ଯେଉଁ ଯେଉଁ ସବୁ ଯୌଗିକମାନଙ୍କୁ ଦେଖିବା, ସେମାନଙ୍କର ସଂକେତ କ'ଣ ହେବ ଆମେ ଆଗୁଆ ପଢ଼ିଦେବା। ଆଉ ସଂକେତ ଗୁଡ଼ାକ ମନେ ରଖିବ କେମିତି? ମନେ ରଖିବା ବିଲକୁଲ ଦରକାର ନାହିଁ, ତା ପାଇଁ ଟେକ୍ନିକ୍ ମୁଁ ଆଗରୁ କହିଦେଇଛି। ବାସ୍ ସେଇ ଯେଉଁ ନୋଟ୍ଟା ପଠେଇଥିଲି ତୁମକୁ ଟେଲିଗ୍ରାମରେ, ସେଇ ନୋଟ୍ରୁ ହିଁ ସବୁ ସଂକେତ ମିଳିଯିବ। ତ ମୋତେ ଏବେ ଟିକେ କୁହ କି ଜିଙ୍କ କ୍ଲୋରାଇଡ଼୍, ଯଦି ମୁଁ ଗୋଟେ ଯୌଗିକ କହୁଛି ଜିଙ୍କ କ୍ଲୋରାଇଡ଼୍, ତାହେଲେ ତା ସଂକେତ କ'ଣ ହେବ? କେମିତି ଜାଣିବ ନା ଦୁଇ ଜଣଙ୍କର ଆୟନକୁ ଆଣିକି ତୁମେ ଆଡ଼୍ କରିବ। ଜିଙ୍କ ଆୟନ ହେଲେ କ'ଣ ହେବ? Zn2+, chloride ହେଲେ ସେଇଟା ହେବ Cl-। ତ ଏଇଟାକୁ ଯେତେବେଳେ ଆଡ଼୍ କରିବ ତୁମର ଆସିବ କ'ଣ ନା ZnCl2। ଜିଙ୍କର ସଂକେତ ହେଇଗଲା ZnCl2। କ'ଣ ପାଇଁ 2 ହେଲା? ଆଉ ଥରେ ରିପିଟ୍ କରୁଛି, ବହୁତ ଥର କହିସାରିଲିଣି କି ଆମର ଚାର୍ଜ ବି ଦୁଇଟା ଯାକ ସେମ୍ ହେବା ଦରକାର, ପଜିଟିଭ୍ ଆଉ ନେଗେଟିଭ୍। କିନ୍ତୁ ଏଠି ଯେହେତୁ ଗୋଟିଏ ଚାର୍ଜ ଅଛି, ସେଥିପାଇଁ ଏଥିରୁ ଆମେ ଦୁଇଟା ନେବା। ଠିକ୍ ସେମିତି ଧର ମୁଁ ଜିଙ୍କ ସଲଫାଇଟ୍ କହିଲି, ଜିଙ୍କ ସଲଫେଟ୍, ତାହେଲେ ସେଇଟା କ'ଣ ହେବ ନା Zn2+, sulphate ହେଉଛି SO4 2-, ଏଇଟା ଆସିଯିବ ZnSO4 ହେଲା। ଠିକ୍ ସେମିତି ଆଉ କିଛି ସଂକେତ ଆମେ ଆଗକୁ ପଢ଼ିବା, କିନ୍ତୁ ମେନଲି ଏଇ ଦୁଇଟା ମନେ ରଖିଥା, ଯେଉଁଟାକି ସବୁଠୁ ଅଧିକ ୟୁଜ୍ ହେଉଛି। ଗୋଟେ ହେଲା ସଲଫେଟ୍ SO4 2-, chloride ହେଲା Cl-। Okay, ତ ଏବେ ଆମେ ବାପସ ଚାଲିଯିବା। ଆମର ଏକ୍ସପେରିମେଣ୍ଟଟା କ'ଣ ଥିଲା ଦେଖିବା ନା ଗୋଟେ କୋନିକାଲ ଫ୍ଲାସ୍କରେ ଆମେ କିଛି ଜିଙ୍କ ଦାନା ନେଉଛେ ଆଉ ସଲଫ୍ୟୁରିକ୍ ଏସିଡ୍ ନେଉଛେ। ଏବେ ସଲଫ୍ୟୁରିକ୍ ଏସିଡ୍ ମାନେ କ'ଣ, ଏଇଟା ତ ଆମେ ପୁରାପୁରି ପଢ଼ିବା, ଆମର ଏସିଡ୍ ଚାପ୍ଟର ଯେଉଁ ଆଗକୁ ଆସୁଛି ସେଥିରେ ପଢ଼ିବା। ଏବେ ଖାଲି ଦୁଇଟା ଜିନିଷ ମନେ ରଖିଦିଅ, ଦୁଇଟା ଏସିଡ୍ ଆମେ ବହୁତ ଅଧିକ ୟୁଜ୍ କରିଥାଉ। ଗୋଟେ ହେଲା ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ କାହା କାହା ନେଇ ତିଆରି ହୁଏ ନା ହାଇଡ୍ରୋଜେନ୍ ଆୟନ ଆଉ ସଲଫେଟ୍ ଆୟନ। ମନେ ରଖିଥାଅ, ହାଇଡ୍ରୋଜେନ୍ ଆୟନ ଏଥିରେ ମିଶିବ କିଏ? ସଲଫେଟ୍ ଆୟନ। ଆଚ୍ଛା, ତାହେଲେ କ'ଣ ହେବ କୁହ? ଏହାର ସଂକେତ SO4 SO4 ରହିଲା, କିନ୍ତୁ ଏଚ୍ରେ ଦେଖ ଗୋଟିଏ ପ୍ଲସ୍ ରହୁଛି, ତ ଏଥିରୁ ଆମକୁ ଦୁଇଟା ନେବାକୁ ପଡ଼ିବ। ତ ତାହେଲେ ଏଇଟା ହେଇଗଲା ସଲଫ୍ୟୁରିକ୍ ଏସିଡ୍ର ସଂକେତ ଆମର ଆସିଯିବ H2SO4। ଠିକ୍ ଅଛି, ଦୁଇଟା ଏସିଡ୍ର ନାଁ ମନେ ରଖିଥା। ଆଉ ଗୋଟେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋ ଓ କାର ଓ କାର ଓ କାର, ଆରେ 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 ଲିପିଚା, ହଁ, ହାଇଡ୍ରୋ କ୍ଲୋରିକ୍ ଏସିଡ୍, ୟାକୁ ଓଡ଼ିଆରେ ଲବଣାମ୍ଳ ବୋଲି କହନ୍ତି। ତମେ ଜାଣିଥିବ କି ଆମର ଯେଉଁ ପାକସ୍ଥଳୀ ଭିତରେ ଏସିଡ୍ଟା ବାହାରେ, ଯେଉଁଟାକି ଖାଦ୍ୟକୁ ହଜମ କରାଏ। ତ ଏଇଟା ସେମିତି କ'ଣ ନା ଆମର ହାଇଡ୍ରୋଜେନ୍ ଆୟନ, ତା ସାଙ୍ଗରେ ଥାଏ କ୍ଲୋରାଇଡ୍ ଆୟନ। ତାହେଲେ ଏଇଟାକୁ ଆମେ କହିବା ଏହାର ସଂକେତ ହେଇଯିବ HCl। ଆଚ୍ଛା, ତ ସେଇ ରିଆକ୍ସନରେ କ'ଣ ହୁଏ ନା ଯଦି ଆମେ ଗୋଟେ ଫ୍ଲାସ୍କ ନେବା, ଏତେ ଖରାପ ଚିତ୍ର କଲେ କେମିତି ଚଳିବ? ଯଦି ଆମେ ଗୋଟେ ଫ୍ଲାସ୍କ ନେଇକି ସେଥିରେ ଆମେ ଫାଷ୍ଟ ନେଉଛେ କିଛି ସଲଫ୍ୟୁରିକ୍ ଏସିଡ୍ ମାନେ HCl, ନା sulphuric acid H2SO4, ମୁଁ ଆଗ HCl ଦେଖାଉଛି, H2SO4 ବି ସେଇ ଟାଇପ୍ର ହେଇଯିବ। ଆଉ ସେଥିରେ ମୁଁ ମିଶାଉଛି କିଛି ଜିଙ୍କ ଦାନା, ଏଇଟା ହେଉଛି ଜିଙ୍କ। ତ ଜିଙ୍କ ଆଉ HCl ଏଇଟା ମିଶିଲେ କ'ଣ ହେବ ନା ଆମର ଏପଟେ ପ୍ରଡକ୍ଟ ଆସିବ ZnCl2, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏ ରିଆକ୍ସନଟା ଟିକେ ମନେ ରଖ। ଏବେ ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ ଗୋଟେ କଥା କହିଥିଲି, ମନେ ପକାଅ କି ରିଆକ୍ସନ୍ ହେଉଛି ବୋଲି ଆମେ ଜାଣିବା କେମିତି, ତାର ବି ଗୋଟେ ଟେକ୍ନିକ୍ ଅଛି। ମାନେ ଯେଉଁ ZnCl2 ବାହାରିବ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ହାଇଡ୍ରୋଜେନ୍ରେ ତ ଲେଖା ହେଇନଥିବ ନା କି ମୁଁ H2 ବୋଲି, କି ZnCl ଲେଖା ହେଇଥିବ କି ମୁଁ ZnCl2 ବୋଲି। ତ ଆମେ ଜାଣିବା କେମିତି? ନାହିଁ, ଏଇଟାକୁ ଡିଟେକ୍ଟ କରିବା ପାଇଁ ବି ଗୋଟେ ଟେକ୍ନିକ୍ ଅଛି। ଯେମିତିକି ଲାଷ୍ଟରୁ ମୁଁ ତୁମକୁ ଦେଖେଇଥିଲି ଗୋଟେ ପ୍ରତିକ୍ରିୟା ଯେଉଁଥିରେ କି ଆମର NO2 gas ବାହାରୁଥିଲା, ଆଉ ମୁଁ କହିଥିଲି କି ସେଇଟା ବାଦାମୀ ରଙ୍ଗ, ତ ବାଦାମୀ ରଙ୍ଗ ଦେଖିଲେ ଜଣାପଡ଼ିଯିବ। ଗୋଟେ ଜାଗାରେ ଧର କିଛି ଗୋଟେ ଗନ୍ଧ ହେବ, ତ ଗନ୍ଧ ହେଲେ ଜଣାପଡ଼ିଯିବ କି ପ୍ରତିକ୍ରିୟାଟା ହେଲା ବୋଲି। ଏଠି କେମିତି ଜାଣିବା ନା ଏଇ ଯେଉଁ H2 gas ଅଛି, ତମେ ଜାଣିଥିବ କି ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳିଥାଏ। ତ ଏଇ ରିଆକ୍ସନ୍ କଲା ପରେ ଯଦି ତମେ ଗୋଟେ ଡିଆସିଲ୍ କାଠି ନେଇକି ସେ ଫ୍ଲାସ୍କ ଉପରେ ଦେଖେଇବ, ପୁରା ସେ ଫ୍ଲାସ୍କଟା ଏମିତି ନୁହେଁ କି ପୁରା ନିଆଁ ଜଳିକି ହୁତୁ ହୁତୁ ହେଇକି ଜଳିବ ବୋଲି, କିନ୍ତୁ ସେଇଠି ଗୋଟେ ନିଆଁ ତମେ ଦେଖିପାରିବ, ଗୋଟେ ପପ୍ ସାଉଣ୍ଡ ହେବ ଆଉ ସେଇ ଜାଗାରେ ତମେ ଗୋଟେ ନିଆଁ ଦେଖିପାରିବ। ତ ସେଇଥିରୁ ହିଁ ଆମେ ଜଣାପଡ଼ିବ କି ଏଇ ରିଆକ୍ସନଟା ହେଲା ବୋଲି। ଏକ୍ଜାକ୍ଟଲି ସେମ୍ ତମେ କରିପାରିବ ଆମର ସଲଫ୍ୟୁରିକ୍ ଏସିଡ୍ ସହିତ ଜିଙ୍କ ପ୍ଲସ୍ H2SO4 ହେଲେ ଏଠି କ'ଣ ଦେବ? ZnSO4 plus H2। Same, ଖାଲି କ୍ଲୋରାଇଡ୍ ଆୟନ ଜାଗାରେ ମୁଁ ବସେଇଦେଲି ସଲଫେଟ୍ ଆୟନ। ଏବେ ଟିକେ ଦେଖ କି ଏଇ ଯେଉଁ ରିଆକ୍ସନଟା ହେଲା, ଆମେ ଟିକେ ଭଲ କି ଦେଖିବାଟାକୁ ଜୁମ୍ କରିକି ଦେଖିବା ଏଠି ଏକ୍ଜାକ୍ଟଲି ହେଇଛି କ'ଣ। ଫାଷ୍ଟ ଆମର ଏଠି ରହିଲା Zn। Okay, H2SO4 ଭିତରେ କିଏ କିଏ ଅଛନ୍ତି? H+ ଅଛି।
ଆଉ SO4 2- ଅଛି। ଏଇ ଦୁଇ ଜଣ ଅଛନ୍ତି। ତ ଏଇଟା ରିଆକ୍ଟାଣ୍ଟ ସାଇଡ୍, ମାନେ ଆମର ପ୍ରତିକାରକ ସାଇଡ୍ରେ ଏଇ ଦୁଇ ଜଣ ରହିଲେ। କିନ୍ତୁ ଏପଟେ ଉତ୍ପାଦ ସାଇଡ୍ ଆସିଲା ବେଳକୁ ଚେକ୍ କର କି ସଲଫେଟ୍ଟା ଯାଇକି ମିଶିଯାଇଛି ଜେଡେନ୍ ସହ, ମାନେ ZnSO4 ହେଇଯାଉଛି। ଜେଡେନ୍ ଆମର ଜିଙ୍କର ଯେଉଁ ଆୟନ ରହିଲା, ସେଇଟା ମିଶି ଯାଉଛି ସଲଫେଟ୍ ଆୟନ ସହିତ, ଆଉ ଏଠି ହାଇଡ୍ରୋଜେନ୍ ଏକା ହେଇଯାଇଛି। ତାର ମିନିଂ ହେଲା, ଏଇ ପ୍ରତିକ୍ରିୟାରେ ଏକ୍ଜାକ୍ଟଲି କ'ଣ ହେଉଛି ନା ଏଇ ଯେଉଁ ଜିଙ୍କ ଅଛି, ସିଏ ଜିଙ୍କ ଆସିକି ୟାଙ୍କୁ ଆଟାକ୍ କରୁଛି, ଯେଉଁ ସଲଫ୍ୟୁରିକ୍ ଏସିଡ୍ ଥିଲା ତାକୁ ଆଟାକ୍ କରୁଛି। ସଲଫ୍ୟୁରିକ୍ ଏସିଡ୍ ଭିତରେ କିଏ କିଏ ମିଶିକି ଅଛନ୍ତି? ହାଇଡ୍ରୋଜେନ୍ ଆୟନ ଆଉ ସଲଫେଟ୍ ଆୟନ ଏକାଠି ଅଛନ୍ତି। ଏବେ ଜିଙ୍କ ବାହାରୁ ଆସିଲା, ତାଙ୍କୁ ଆଟାକ୍ କଲା, ତାଙ୍କୁ ଆଟାକ୍ କରିକି ଅଲଗା କରିଦେଲା, ମାନେ ହାଇଡ୍ରୋଜେନ୍ ଆୟନକୁ ଆଉ ସଲଫେଟ୍ ଆୟନକୁ ଅଲଗା କରିଦେଲା, ଆଉ ନିଜେ ସାଙ୍ଗ ହେଇଗଲା ସଲଫେଟ୍ ଆୟନ ସାଙ୍ଗରେ। ଦେଖ କେଡ଼େ ବଡ଼ ଭିଲନ୍ ଜିଙ୍କ ଏଠି। ସିଏ ଆସିକି ଦୁଇ ଜଣ ଆୟନ ଯେଉଁମାନେ କି ଆଗୁଆ ଏକାଠି ଅଛନ୍ତି ତାଙ୍କୁ ଅଲଗା କରିକି ଯେଉଁ ଆଉ ଜଣଙ୍କ ସାଙ୍ଗରେ ସାଙ୍ଗ ହେଇଯାଉଛି। ତ ଏଇ ଟାଇପ୍ର ଯେଉଁ ରିଆକ୍ସନ୍ ଥାଏ, ଏଇଟାକୁ ଆମେ କହିଥାଉ ବିସ୍ଥାପନ ପ୍ରତିକ୍ରିୟା। ପ୍ରତିକ୍ରିୟାର ନାମ ରହିଲା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ମାନେ କ'ଣ? ତମେ ନ୍ୟୁଜ୍ରେ ଦେଖିଥିବ କି ବିସ୍ଥାପିତମାନଙ୍କୁ ସରକାର ସାହାଯ୍ୟ କଲେ କି ସରକାର ନେଗ୍ଲେକ୍ଟ କରୁଛନ୍ତି। ତାମାନେ ଯେଉଁମାନେ ନିଜ ଜାଗାରୁ ହଟି ଯାଇଥାନ୍ତି ସେମାନଙ୍କୁ କୁହାଯାଏ ବିସ୍ଥାପିତ। ତ ଏଠି କ'ଣ ହେଉଛି? ଜିଙ୍କ ଆସିକି ହାଇଡ୍ରୋଜେନକୁ ତା ଜାଗାରୁ ହଟଉଛି, ହାଇଡ୍ରୋଜେନ ଜାଗାରେ ବସିଯାଉଛି, କାହିଁକିନା ହାଇଡ୍ରୋଜେନ ସଲଫେଟ୍ ସାଙ୍ଗରେ ସାଙ୍ଗ ଥିଲା। ଏବେ ଜିଙ୍କ ହାଇଡ୍ରୋଜେନକୁ ହଟେଇ ଦେଲା, ସଲଫେଟ୍ର ସାଙ୍ଗ ହେଇଗଲା। ତ ଏଠି ଜିଙ୍କ ହାଇଡ୍ରୋଜେନକୁ ବିସ୍ଥାପିତ କଲା, ହେଲା। ତ ସେଇଥିପାଇଁ ପ୍ରତିକ୍ରିୟାର ନାଁ ହେଲା ବିସ୍ଥାପନ ପ୍ରତିକ୍ରିୟା। ତାପରେ ହାଇଡ୍ରୋଜେନ କ'ଣ ହେବ? ହାଇଡ୍ରୋଜେନ ବିଚାରା ଏକୁଟିଆ ହେଇଗଲା, ତ ସିଏ ତ ଖାଲି ଆଇରନ୍ ହେଇକି ବୁଲିବନି ନା। ତ ସିଏ କ'ଣ କଲା ନା ଦୁଇଟା ହାଇଡ୍ରୋଜେନ ମିଶିକି ସିଏ ଗୋଟେ ମୌଳିକ ବନେଇଦେଲା, ହାଇଡ୍ରୋଜେନ ଗ୍ୟାସ୍, ଆଉ ସେ ଏକା ହେଇଗଲା। ଠିକ୍ ଅଛି। ଏକ୍ଜାକ୍ଟଲି ସେମ୍ ଜିନିଷ ଏଇ ରିଆକ୍ସନରେ ବି ହେଉଛି। ଦେଖ, HCl ଥିଲା, କ୍ଲୋରାଇଡ୍ ଆୟନ, କ୍ଲୋରାଇଡ୍ ଆୟନକୁ କ'ଣ କଲା ନା ଜିଙ୍କ ଭିଡ଼ିକି ନେଇଗଲା ହାଇଡ୍ରୋଜେନଠୁ, ହାଇଡ୍ରୋଜେନକୁ ଅଲଗା କରିଦେଲା, କ୍ଲୋରାଇଡ୍ ସାଙ୍ଗରେ ସାଙ୍ଗ ହେଇକି ZnCl2 ବନେଇଦେଲା ଆଉ ହାଇଡ୍ରୋଜେନକୁ ଅଲଗା କରିଦେଲା। ଓକେ, ତ ଏଇଟାକୁ ଯଦି ଆମେ ଟିକେ ଭାଷାରେ ଲେଖିବା, ମାନେ ଯଦି କୋଶ୍ଚିନ୍ ଆସେ, କୋଶ୍ଚିନ୍ ଆସିଲେ କେମିତି ଲେଖିବ ନା ଏକ ମୌଳିକ ଏକ, ଦେଖ ମୁଁ ଯାହା ବୁଝେଇଲି ମୁଁ ଏଠି ଏକ୍ଜାକ୍ଟଲି ସେମ୍ ହିଁ ଲେଖାଉଛି। ଏକ ମୌଳିକ ଅନ୍ୟ ଏକ ମୌଳିକକୁ, ଅନ୍ୟ ଏକ ମୌଳିକକୁ ଏହାର ଯୌଗିକରୁ ଅଲଗା କରେ। ଏହାର ଯୌଗିକରୁ, ଯାହା ମୁଁ ବୁଝେଇଲି ଏବେ ସେ ହିଁ ଲେଖୁଛି, ଅଲଗା କରେ। ତ ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବାର, ଆଉ କ'ଣ ଏକ୍ଜାମ୍ପଲ୍ ଅଛି ଯେଉଁଟା ବୁକ୍ରେ ଅଛି, ମୁଁ ତୁମକୁ ସେଇଟା ଦେଖାଉଛି। ବୁକ୍ରେ ଆମର ଦୁଇଟା ଭଲ ଭଲ ଏକ୍ଜାମ୍ପଲ୍ ଅଛି। କୁଆଡ଼େ ଗଲା? ଆରେ ବହୁତ ପଛକୁ ପଳେଇଲେ କିରେ ଆମେ। ଟିକେ ଟିକେ, ହଁ, ଆଇରନ୍ ପ୍ଲସ୍ କପର ସଲଫେଟ୍ ହେଲା। Iron plus copper sulphate. First copper ସଲଫେଟ୍ର ସଂକେତ କ'ଣ ହେବ? ଆଇରନ୍ ତ ଏଫି, ଏଇଟା ଜଣାଅଛି। କପର ସଲଫେଟ୍, ତମେ ଏବେ କହିବ କି କପରର ତ ଦୁଇଟା ଥିଲା, ଗୋଟେ ଥିଲା କ୍ୟୁପ୍ରସ୍, ଗୋଟେ ହେଉଛି କ୍ୟୁପ୍ରିକ୍, ତ ଏଠି କେଉଁଟା ନେବା? ତ ମନେ ରଖିଥାଅ, ଯଦି ଆମେ କେବଳ କପର କହୁଛେ ତ ସେଠି କ୍ୟୁପ୍ରିକ୍ଟା ନିଆ ହୁଏ, ମାନେ ଯେଉଁ Cu2+ ଯେଉଁଟା ଥିଲା, କାହିଁକିନା Cu2+ ଆମର ଅଧିକ ୟୁଜ୍ ହୁଏ, ଅଧିକ ମାନେ ଇଜିଲି ଆଭେଲେବୁଲ୍ ହେଇପାରେ Cu2+। ସେଥିପାଇଁ ଯଦି କେବଳ କପର କୁହାହେଇଛି, ତମେ ଆଉ ଦୁଇଟାକୁ କନଫ୍ୟୁଜ୍ ହେବନି। କ୍ୟୁପ୍ରସ୍ କ୍ୟୁପ୍ରିକ୍ ମୁଁ ଦୁଇଟା କହିଥିଲି ନା ତମକୁ ଥାର୍ଡ଼ କ୍ଲାସ୍ରେ, ତ ସେଇଟା ନେଇ କନଫ୍ୟୁଜ୍ ହେବନି, ଆମର Cu2+କୁ ହିଁ ୟୁଜ୍ କରିବ। ତ ଏଠି ଆମେ ୟୁଜ୍ କରିବା CuSO4। ତ ଏଇଟା ମିଶିଲେ କ'ଣ ହେବ ମୋତେ କୁହ। ଦେଖ ଏଠି କିଏ କିଏ ସାଙ୍ଗ ହେଇକି ଅଛନ୍ତି? Cu2+ ଅଛି ଆଉ SO4 2-, ଏ ଦୁଇ ଜଣ ସାଙ୍ଗ ହେଇକି ଅଛନ୍ତି। ଆଇରନ୍ ତାହେଲେ କାହାକୁ ଆଟାକ୍ କରିବ? ଆଇରନ୍ ଆସିକି ଫାଷ୍ଟ ଏ ଦୁଇ ଜଣଙ୍କର ଯେଉଁ ବଣ୍ଡ ଅଛି ସେ ଦୁଇ ଜଣଙ୍କ ଭିତରେ ସେଇଟାକୁ ଭାଙ୍ଗିବ। କପର ସଲଫେଟ୍ ସାଙ୍ଗ, ସେ ଆଗ ସାଙ୍ଗକୁ ଅଲଗା କରିବ, ସାଙ୍ଗକୁ ସାଙ୍ଗଠୁ ଅଲଗା କରିବ। ଏଠି ଆଇରନ୍ ହେଉଛି ଭିଲନ୍। ପୂର୍ବ ଏକ୍ଜାମ୍ପଲରେ କିଏ ଭିଲନ୍ ଥିଲା? ଜିଙ୍କ ଭିଲନ୍ ଥିଲା। ଏଠି ଆଇରନ୍ ହେଉଛି ଭିଲନ୍। ତ ତାପରେ କାହା ସାଙ୍ଗରେ ସାଙ୍ଗ ହେବ? ତମେ ନିଜେ କୁହ କି ସେ Cu2+ ସାଙ୍ଗରେ ସାଙ୍ଗ ହେବ ନା ସଲଫେଟ୍ ସାଙ୍ଗରେ ସାଙ୍ଗ ହେବ? ଏଇଟା ଜାଣିବା କେମିତି? ଫାଷ୍ଟ ମନେ ପକାଅ, ଆଇରନ୍ର ଯଦି ଆୟନ ବନିଯିବ ତାହେଲେ ୟାର ଆୟନଟା କାଟାୟନ ହେବ ନା ଆନାୟନ ହେବ? ଆଇରନ୍ର ଆୟନଟା କାଟାୟନ ଥିଲା। ଯେଉଁମାନେ ଏବେ ଥାର୍ଡ଼ କ୍ଲାସ୍ଟା ଠିକ୍ସେ ଦେଖିନ, ମୁଁ ବାରମ୍ବାର କହିଥିଲି କି ଯଦି ସେଇ କ୍ଲାସ୍ ଠିକ୍ସେ ନ କରିବ ତ ଆଗକୁ ଯାହା ପଢ଼େଇବି କିଛି ବୁଝିପାରିବନି। ତ ସେଇ କ୍ଲାସ୍ ଯିଏ ଠିକ୍ସେ କରିନ ବି ବୁଝିପାରୁନଥିବ। ହଉ ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। ଯଦି ବି କରିନ, ପ୍ଲେଲିଷ୍ଟରେ ଲିଙ୍କ୍, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଅ ଲେକ୍ଚର 3, ଥାର୍ଡ଼ ଲେକ୍ଚର ଯେଉଁଥିରେ ମୁଁ ସମୀକରଣ ସମତୁଲ କରିବା ପଢ଼େଇଥିଲି, ସେଇଥିରେ ଏଇ ଜିନିଷ ବହୁତ ସୁନ୍ଦର ଭାବେ ବୁଝେଇଛି। ତ ଆଇରନ୍ଟା ହେଉଛି ଆମର ଗୋଟେ କାଟାୟନ, ମାନେ Fe2+। ତ ଏବେ Fe2+ଟା କ'ଣ Cu2+ ସାଙ୍ଗରେ ମିଶିପାରିବ କି? ଦୁଇଟା ପଜିଟିଭ୍ ଲୋକ କେମିତି ମିଶିବେ? ତ ଇଏ ଆସିକି ମିଶିଯିବ ଆମର ସଲଫେଟ୍ ଆୟନ ସାଙ୍ଗରେ, ଆଉ ଆମକୁ ଦେବ କ'ଣ? Iron sulphate, FeSO4। ଆଉ ଯେଉଁ କପର ଥିଲା ସିଏ ତ ବିଚାରା ଅଲଗା ହେଇଗଲା, ତାକୁ ଆଇରନ୍ ଭଗେଇ ଦେଲା, ତ କପର ଏଠି ଅଲଗା ହେଇଯିବ। ଠିକ୍ ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ, ଲେଡ୍ ପ୍ଲସ୍ CuCl2। Lead ମାନେ ଏଠି ହେଲା Pb, ଏଠି ଲେଖିଦେଉଛି Pb plus CuCl2। CuCl2 ମାନେ କ'ଣ? କପର କ୍ଲୋରାଇଡ୍। ତ ଦେଖ ଏଠି ବି Cu2+ ହିଁ ୟୁଜ୍ ହେଇଛି, ଏଠି Cu plus use ହେଇନି, Cu2+ use ହେଇଛି।
ତ ଲେଡ୍ ପ୍ଲସ୍ କପର କ୍ଲୋରାଇଡ୍ ହେଲେ ଏଠି କ'ଣ ହେବ ନା ଲେଡ୍ ଆସିବ, କପରକୁ ହଟେଇ ଦେବ, ସାଙ୍ଗ ହେଇଯିବ କ୍ଲୋରିନ୍ ସାଙ୍ଗରେ। ତ PbCl2 plus copper ଏକା ହେଇଗଲା। କ'ଣ ପାଇଁ PbCl2 ଲେଖିଲି? କାହିଁକି ନା ଲେଡ୍ର ଯେଉଁ ଆୟନ ଅଛି ତାର ସଂକେତ ହେଲା Pb2+। ତ ମୁଁ ହୋପ୍ କରୁଛି କି ଏବେ ସମସ୍ତେ ଏଇ ଯେଉଁ ଆୟନରୁ ଆମେ କେମିତି ସଂକେତ ବନାଉଛେ ସବୁ ଠିକ୍ସେ ବୁଝିପାରୁଥିବ। ଜଣେ ଭାଇ ଆମର କହୁଥିଲେ ଟେଲିଗ୍ରାମରେ କି ସ୍କୁଲରେ କିଛି ବୁଝାଉନାହାନ୍ତି ଆଉ ସବୁବେଳେ ସଂକେତ ପଚାରୁଛନ୍ତି ଆଉ ପଚାରିକି ବାଡ଼ଉଛନ୍ତି। ତ ମୁଁ ହୋପ୍ କରୁଛି ଏଇଭଳିଆ ପ୍ରୋବ୍ଲେମ୍ ଯିଏ ଫେସ୍ କରୁଥିଲ ଏବେ ଆଉ ତାଙ୍କୁ ବିଲକୁଲ ପ୍ରୋବ୍ଲେମ୍ ହେଉନଥିବ, କାହିଁକିନା ଏମିତି ଆମେ ବହୁତ ଡିସ୍କସନ୍ କରିସାରିଲେଣି କେମିତି ଆୟନକୁ ନେଇକି ତାର ସଂକେତ ବନେଇବା ହେଲା। ତଥାପି ଆଉ ଥରେ ଦେଖେଇ ଦେଉଛି, Pb ହେଉଛି Pb2+, chloride ହେଉଛି Cl-, ତ ଏଥିରୁ ଦୁଇଟା ଯିବ, ମିଳିଗଲା ଆମକୁ PbCl2। Okay, ତ ତାହେଲେ ଏଇଠି ଆଚ୍ଛା ଆଉ ଗୋଟେ ଜିନିଷ ଛାଡ଼ିଗଲି, ମୁଁ ଯେମିତି ଷ୍ଟାଇଲ୍ ମାରିକି ଦେଖାଉଥିଲି ସଂଶ୍ଳେଷଣ ପ୍ରତିକ୍ରିୟା ବିସ୍ଥାପନ ପ୍ରତିକ୍ରିୟାକୁ, ସଂଶ୍ଳେଷଣ ଆଉ ବିଘଟନ ପ୍ରତିକ୍ରିୟାକୁ, ତ ଏଠି ବି ତୁମେ ସେମିତି ଦେଖେଇ ପାରିବ କି A plus BC becomes AC plus B। ମାନେ ଏ ଏଠି ମୁଁ ଲେଖିଦେଉଛି ଏ BC ଯୌଗିକରୁ, BC ଗୋଟେ ଯୌଗିକ, BC ଯୌଗିକରୁ B କୁ ବିସ୍ଥାପନ କରୁଛି, ବିସ୍ଥାପନ କରୁଛି, ଏମିତି ଟିକେ ଷ୍ଟାଇଲ୍ ମାରିକି ଲେଖିଦେବ। ଆଚ୍ଛା, ତ ଏଇଠି ତୁମକୁ ମୁଁ ଗୋଟେ ଏକ୍ସଟ୍ରା ଜିନିଷ କହୁଛି ଯେଉଁଟାକି ବୁକ୍ରେ ତ ମେନସନ୍ ନାହିଁ କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ମୁଁ ତୁମ ଷ୍ଟାର୍ଟିଂରୁ କହିଥିଲି ନା ନାହିଁ, ବହୁତ ସାରା ଜିନିଷ ଏମିତି ଏସିପ୍ରେ ବହୁତ କୋଶ୍ଚିନ୍ ଆସେ ଯେଉଁଟାକି ବୁକ୍ରେ କ୍ଲିୟରଲି ମେନସନ୍ ନାହିଁ କିନ୍ତୁ ସେଥିରୁ କୋଶ୍ଚିନ୍ ପକାଇଦେବ। ତ ସେଇଟା କେମିତି ଜଣାପଡ଼ିବ? ଆମେ ଟିକେ ଡିସ୍କସନ୍ କଲେ ଠିକ୍ସେ ଜଣାପଡ଼ିବ। ତ ଦେଖ ସେଇ ଜିନିଷଟା ହେଲା, ମୁଁ ତୁମକୁ ପଛ ରିଆକ୍ସନ୍କୁ ଟିକେ ନେଉଛି ଆଉଥରେ, ରୁହ, କ'ଣ ଆମର ରିଆକ୍ସନ୍ ଥିଲା ନା, ଆଚ୍ଛା ବୁକ୍ରେ ଦେଖାଉଛି ରୁହ, ଏଠୁ ଆଉ ଯିବାନି, ପେଜ୍ ଏତେ ଏପଟ ସେପଟ କରିହେବନି। ଏଠି ଥିଲା ଜିଙ୍କ ପ୍ଲସ୍ USO4 ବାହାରୁଛି zinc sulphate plus copper, zinc plus USO4 ହେଲା କ'ଣ ଆମର ଜିଙ୍କ ସଲଫେଟ୍ ପ୍ଲସ୍ କପର। ଆଚ୍ଛା ମୋତେ ଗୋଟେ କଥା କୁହ, ଏବେ ମୁଁ ଧର ରିଆକ୍ସନ୍ଟାକୁ ଓଲଟେଇକି କରିବି, ମାନେ ମୁଁ କପର ନେବି, କପରଟା ମିଶେଇବି ଜିଙ୍କ ସଲଫେଟ୍ ସହିତ, ତାହେଲେ କ'ଣ ହେବ? ତ ସେଠି ତୁମେ କ'ଣ କହିବ କି ଏଇଟା ହେଉଛି କପର, ଏଠି ଭିଲନ୍ ହେଇଯିବ, କପର ଆସିକି ଆଟାକ୍ କରିଦେବ ୟାକୁ ଆଉ ବନେଇଦେବ କପର ସଲଫେଟ୍ ପ୍ଲସ୍ ଜିଙ୍କ, ଏହା କହିବ। କିନ୍ତୁ ପିଲାମାନେ ଯଦି ଏମିତି କରିବ ତ ଏଇଟା ଭୁଲ। କ'ଣ ପାଇଁ ଟିକେ ଭଲ ଭାବେ ଦେଖ, ଆମର ଯେଉଁ ଜିଙ୍କ କପର ସଲଫେଟ୍ରୁ କପରକୁ ଅଲଗା କଲା, କେମିତି କଲା ଅଲଗା? ଏଠି ଜିଙ୍କ ଗୋଟେ ଭିଲନ୍, ମାନେ ଭିଲନ୍ ମାନେ କ'ଣ ଜାଣିପାରୁଛ ତ? ଫିଲ୍ମରେ ଭିଲନ୍ ମାନେ କେମିତି ଥାନ୍ତି, ପୁରା ହଟ୍ଟା କଟ୍ଟା ହେଇକି, ପୁରା ଗ୍ୟାଙ୍ଗଷ୍ଟର ଟାଇପ୍ର, ପୁରା ବଡି ଫଡି ଥିବ, ବ୍ଲାକ୍ କଲର୍ ସାର୍ଟ ପିନ୍ଧିଥିବେ, ଦାଢ଼ି ଥିବ, ପୁରା ମାନେ ବହୁତ ଟାଣୁଆ ଲୋକ। ହିରୋ ଟିକେ ନରମା ଥାଏ, ମାନେ ଏବେ ତ ହିରୋମାନଙ୍କର ବି ବଡି ଫଡି ରହୁଛି, କିନ୍ତୁ ନର୍ମାଲି ହିରୋମାନେ ଟିକେ ନରମା, ମାନେ ଶାନ୍ତ ସରଳ ଥାନ୍ତି, ଭିଲନ୍ ମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ତ ଏଠି ଜିଙ୍କ ହେଉଛି ବହୁତ ଷ୍ଟ୍ରଙ୍ଗ, ଜିଙ୍କ ହେଉଛି ବହୁତ ଷ୍ଟ୍ରଙ୍ଗ, ଆଉ କପର ହେଉଛି ଟିକେ ୱିକ୍, କପର ହେଉଛି ଟିକେ ୱିକ୍। ତ କପର ୱିକ୍ ଥିଲା ବୋଲି ଜିଙ୍କ ଆସିଲା ଆଉ ୟା କପର ସଲଫେଟ୍ରୁ କପରକୁ ଅଲଗା କରିକି ଫୋପାଡ଼ି ଦେଲା। କିନ୍ତୁ ଏବେ ଯଦି କପର କହିବ କି ମୁଁ ବଦଲା ନେବି, ଏବେ କପର ଆସିବ କି ଜିଙ୍କ ସଲଫେଟ୍ରୁ ପୁଣି ଜିଙ୍କକୁ ଅଲଗା କରିବାକୁ, କିନ୍ତୁ ଅସୁବିଧା କ'ଣ ନା କପର ହେଉଛି ଦୁର୍ବଳ ପିଲାଟା, ତାର ଏତେ ପାୱାର ନାହିଁ କି ସେ ଜିଙ୍କକୁ କପର ସଲଫେଟ୍ରୁ ଅଲଗା କରିପାରିବ। ଠିକ୍ ସେଥିପାଇଁ ଯଦି ତୁମେ କପରକୁ ମିଶାଇଲ ଜିଙ୍କ ସଲଫେଟ୍ ସହିତ, ଏଇଟା ପ୍ରତିକ୍ରିୟା ବିଲକୁଲ ହେବ ନାହିଁ, ପ୍ରତିକ୍ରିୟା ହେବ ନାହିଁ। ତ ତୁମକୁ ଏଇଟା ଚେକ୍ କରିବାକୁ ପଡ଼ିବ କି କିଏ ପାୱାରଫୁଲ୍ ଲୋକ ଆଉ କିଏ ଦୁର୍ବଳ ଲୋକ। ଠିକ୍ ସେମିତି ଯେଉଁ ଆର ରିଆକ୍ସନ୍ଟା ଅଛି ଲେଡ୍ ପ୍ଲସ୍ କପର କ୍ଲୋରାଇଡ୍, ଏଇଟା ରିଆକ୍ସନ୍ ହେଉଛି, କିନ୍ତୁ ମୁଁ ଯଦି ଓଲଟା ରିଆକ୍ସନ୍ଟା କରିବି, ମାନେ କପରକୁ ନେଇକି ମିଶେଇବି ଲେଡ୍ କ୍ଲୋରାଇଡ୍ ସହିତ, ପିବି କ୍ଲୋରାଇଡ୍ ସହିତ, ଏଇଟା କ'ଣ ହେବ ନା ପ୍ରତିକ୍ରିୟା ହେବ ନାହିଁ। ହେଲା, ଏବେ ତୁମେ ପଚାରିବ କି ଆମେ ନାଁରୁ ଦେଖିକି କେମିତି ଜାଣିବୁ କି କେଉଁଟା ପାୱାରଫୁଲ୍, କେଉଁଟା ଅଧିକ ପାୱାରଫୁଲ୍, କେଉଁଟା କମ୍ ପାୱାରଫୁଲ୍ ବୋଲି। ତ ଦେଖ ଏଇଠୁ କମନ୍ ସେନ୍ସ ପକେଇକି ତ ଏତିକି ଜାଣିଯିବଣି କି ଜିଙ୍କଟା ହେଉଛି ଅଧିକ ପାୱାରଫୁଲ୍, ବାକି ଏମାନେ ଯେଉଁ ରହିଲେ ଆମର କ'ଣ ଲେଡ୍ ଆଉ ଗୋଟେ କିଏ କପର, ଏଇ ଦୁଇ ଜଣ ଟିକେ କମ୍ ପାୱାରଫୁଲ୍। ସେମିତି ଯେଉଁ ଉପର ରିଆକ୍ସନ୍ଟା କରିଥିଲେ ସେଠି ବି ଜିଙ୍କ ଅଧିକ ପାୱାରଫୁଲ୍ ଥିଲା, ମାନେ ଜିଙ୍କ ଆସିକି ବିସ୍ଥାପନ କରିଥିଲା ହାଇଡ୍ରୋଜେନକୁ, ତ ହାଇଡ୍ରୋଜେନଟା ବି ଟିକେ କମ୍ ପାୱାରଫୁଲ୍। ତ କମନ୍ ସେନ୍ସ ପକେଇ ଏଇଠୁ ଏତିକି କଥା ଜାଣିଗଲ, କିନ୍ତୁ ଏତିକି ବି ସଫିସିଏଣ୍ଟ ନୁହଁ। ଧର ଏକ୍ଜାମ୍ରେ ୟାଠୁ ୟା ବାହାରୁ କିଛି ଇକ୍ୱେସନ୍ ଆସିଲା ତ ସେଠି କରିବ କେମିତି? ତ ତା ପାଇଁ ତୁମକୁ ମୁଁ ଟିକିଏ ଖାଲି ଗୋଟେ ଟ୍ରେଲର ଦେଖେଇ ଦେଉଛି ଆମର ଚାପ୍ଟର ନମ୍ବର 3ରୁ, ଟିକେ ରୁହ, ପେଜ୍ ନମ୍ବର 53 ଦେଖ, ଏଇଟା ବୋଧେ ଚାପ୍ଟର 3 କି 2ରେ ଅଛି। ଏଇଟା ଆମେ ସେଇ ଚାପ୍ଟରକୁ ଗଲାବେଳେ ପୁରା ଡିଟେଲ୍ ପଢ଼ିବା, କିନ୍ତୁ ଏବେ ଖାଲି ଟିକେ ତୁମେ ଟ୍ରେଲର ଦେଖିଦିଅ। ଏଇଠି ତୁମ ପାଖରେ ଗୋଟେ ସିରିଜ୍ ଅଛି ଦେଖୁଛ, ଯେଉଁଟାକି ଆମେ କହୁ ସକ୍ରିୟତାର ଅନୁକ୍ରମ। ତ ତୁମେ ଟିକେ ଏଇ ସିରିଜଟା ଖାଲି ମନେ ରଖିଦେବ।
ଏଇ ସିରିଜଟା ଯଦି ମନେ ରଖିଦେବ, ତୁମକୁ ଜଣାପଡ଼ିଯିବ କି କିଏ ଅଧିକ ପାୱାରଫୁଲ୍, କିଏ କମ୍ ପାୱାରଫୁଲ୍ ବା କିଏ ଦୁର୍ବଳ। ତ ଏଇଠି ଦେଖିଲେ ତୁମେ ଜାଣିପାରୁଥିବ, ଦେଖ ଜିଙ୍କଟା ଉପରେ ଅଛି, ହେଲା, ଆଉ ଲେଡ୍ ଆଉ କପର ସେମାନେ ତା ତଳେ ଅଛନ୍ତି। ତ ସେଇଥିପାଇଁ ଜିଙ୍କ କ'ଣ କଲା ନା ଲେଡ୍କୁ ଅଲଗା କରିଦେଲା, କାହିଁକିନା ଜିଙ୍କ ଉପରେ ଅଛି ନା, ତ ଜିଙ୍କ ପାୱାରଫୁଲ୍। ଆଉ ଜିଙ୍କ କପରକୁ ବି ଅଲଗା କରିଥିଲା, କିନ୍ତୁ କପର ଚାହିଁଲେ ଜିଙ୍କକୁ ଅଲଗା କରିପାରିବ କି? କରିପାରିବନି, କାହିଁକିନା ଜିଙ୍କଟା ଉପରେ ରହୁଛି, ତ କପର ଏମିତି କରିପାରିବନି। ହାଇଡ୍ରୋଜେନ୍ କେଉଁଠି ଅଛି ଦେଖ, ହାଇଡ୍ରୋଜେନ୍ ଏଇଠି ଅଛି, ହାଇଡ୍ରୋଜେନ୍ ବି ଜିଙ୍କ ତଳେ ରହୁଛି, ହେଲା। କିନ୍ତୁ ଆମର ଆଉ ଗୋଟେ କଥା ମୁଁ ତୁମକୁ କହୁଛି, ଯଦି ଆମେ ନେବା ମ୍ୟାଗ୍ନେସିୟମ୍, ତ ମ୍ୟାଗ୍ନେସିୟମ୍ ଚାହିଁଲେ ଜିଙ୍କକୁ କୌଣସି ବି ଯୌଗିକରୁ ଅଲଗା କରିପାରିବ। ଫର୍ ଏକ୍ଜାମ୍ପଲ୍ ଧର ମୁଁ ମ୍ୟାଗ୍ନେସିୟମ୍ ନେଉଛି, ମ୍ୟାଗ୍ନେସିୟମ୍କୁ ନେଇକି ମିଶାଉଛି ଜିଙ୍କ କ୍ଲୋରାଇଡ଼୍ ସହିତ, ତ ଏଠି ବିସ୍ଥାପନ କରିପାରିବ। ମ୍ୟାଗ୍ନେସିୟମ୍ ଜିଙ୍କକୁ ହଟେଇ ଦେବ, ଜିଙ୍କ ହେଇଗଲା ଅଲଗା, ଆଉ ମ୍ୟାଗ୍ନେସିୟମ୍ ସାଙ୍ଗ ହେଇଯିବ କ୍ଲୋରିନ୍ ସହିତ। ଏଇଟା ପସିବୁଲ୍, କ'ଣ ପାଇଁ ନା ମ୍ୟାଗ୍ନେସିୟମ୍ ଉପରେ ଅଛି। ଠିକ୍ ସେମିତି କପର ଯିଏ ରହିଲା, କପର ସିନା ଜିଙ୍କକୁ ହଟେଇ ପାରୁନି, କିନ୍ତୁ କପର ଧରିନିଅ ଆମର ସିଲଭର ସହିତ ପ୍ରତିକ୍ରିୟା କଲା, ମାନେ କପର ପ୍ଲସ୍ AgCl, ତ ଏଠି କପର ସିଲଭରକୁ ହଟେଇ ଦେବ, କପର ସାଙ୍ଗ ହେଇଯିବ କ୍ଲୋରିନ୍ ସହ, ସିଲଭର ହେଇଯିବ ଏକୁଟିଆ। ତ ଯଦି ଏଇ ସିରିଜଟା ମନେ ରଖିଦେଲ, ତ ଏଇ ଟାଇପ୍ର ଯେକୌଣସି ବି ରିଆକ୍ସନ୍ ଆସୁ ତମର, ତମେ କହିଦେଇପାରିବ କି ଏ ରିଆକ୍ସନ୍ଟା ହେବ କି ହେବନି, ହେଲା। ତ ମୁଁ ଯେଉଁ ଷ୍ଟାର୍ଟିଂରୁ ଗୋଟେ କଥା କହିଥିଲି, ଆମର ସାଇନ୍ସରେ ସବୁ ସେମିତି ନାହିଁ କି ଗୋଟେ ଚାପ୍ଟର ସବୁ ଅଲଗା ଅଲଗା ନାହିଁ, ଗୋଟେ ଚାପ୍ଟର ଆଉ କେଉଁ ଚାପ୍ଟର ୟୁଜ୍ ହେଉଥିବ। ଦେଖ ଆଜି ପ୍ରୁଭ୍ ହେଇଗଲା। ଆମେ ଏବେ ପଢ଼ୁଛେ ଫାର୍ଷ୍ଟ ଚାପ୍ଟର, କିନ୍ତୁ ତାର ଆପ୍ଲିକେସନ୍ ଗୋଟେ ବୁଝିବା ପାଇଁ ଆମକୁ ଯିବାକୁ ପଡ଼ିଲା ପୁରା ଥାର୍ଡ଼ ଚାପ୍ଟରକୁ। ଓକେ, ତ ପୁଣି ଆମେ ବାପସ ଆସିଯିବା ଆମ ମେନ୍ ଜାଗାକୁ ବାପସ ଆସିଯିବା। ତ ବିସ୍ଥାପନ ପ୍ରତିକ୍ରିୟା ମୁଁ ହୋପ୍ କରୁଛି ସମସ୍ତେ ବୁଝିପାରିଲ। ଏବେ ଆଉ ଗୋଟେ ପ୍ରତିକ୍ରିୟାକୁ ଯିବା, ଆଉ ଗୋଟେ ପ୍ରତିକ୍ରିୟାକୁ ଯିବା। କ'ଣ ସେ ପ୍ରତିକ୍ରିୟାଟା ଦେଖ, ବିସ୍ଥାପନରେ କ'ଣ ହେଉଥିଲା ଯେତେବେଳେ ଜାଣିଲ, ଗୋଟେ ହିରୋ ଥିବ, ମାନେ ଗୋଟେ ଭିଲନ୍ ଥିବ, ଆଉ ଗୋଟେ ଥିବ ନର୍ମାଲ ଲୋକ। ଭିଲନ୍ ଆସିକି ନର୍ମାଲ ଲୋକଟାକୁ ବିଧା ମାରିକି ବାହାର କରିଦେବ। କିନ୍ତୁ ଦ୍ୱୈତ ବିସ୍ଥାପନରେ କ'ଣ ହୁଏ ନା ସେମିତି ହୁଏନି, ତାଙ୍କର ଗୋଟେ ମ୍ୟୁଚୁଆଲ ସେୟାରିଂ ହୁଏ। ଦ୍ୱୈତ ବିସ୍ଥାପନରେ ତାଙ୍କର ଗୋଟେ ମାନେ ଠିକ୍ସେ ବୁଝାମଣା ହେଇକି ହୁଏ, ସେମିତି ନାହିଁ କି କିଏ ଜଣେ ଆସିବ ତମକୁ ବିଧା ମାରିକି ପୁରା ବାହାର କରିଦେବ ବୋଲି। ବୁଝାମଣା ମାନେ କ'ଣ? ରୁହ, ମୁଁ ଏଇଟା ଆଗ ତମକୁ ଏଇଥିରେ ମାନେ ଟିକେ ଇଂଲିଶରେ ଲେଖିକି ଦେଖେଇ ଦେଉଛି କେଉଁ ଟାଇପ୍ର ହୁଏ। ଏ ବି ଗୋଟେ ଯୌଗିକ ଥିବ, ଆଉ ଗୋଟେ ଯୌଗିକ ଥିବ ସି ଡି। ଏଇ ଦୁଇ ଜଣ ଯେତେବେଳେ ମିଶିବେ କ'ଣ ହେବ ନା ଏଠି ଏ ଆଉ ବି ସାଙ୍ଗ ଅଛନ୍ତି, ସି ଆଉ ଡି ସାଙ୍ଗ ଅଛନ୍ତି, ମିଶିଲେ କ'ଣ ହେବ ନା ୟା ସାଙ୍ଗ ତା ପାଖକୁ ପଳେଇ ଆସିବ, ତା ସାଙ୍ଗ ୟା ପାଖକୁ ପଳେଇ ଆସିବ। ମାନେ ୟାଙ୍କର କଥାବାର୍ତ୍ତା ହେଇକି ଗୋଟେ ବୁଝାମଣା ହେଇକି କହିବେ କି ଆଚ୍ଛା ତୁ ତା ସାଙ୍ଗରେ ସାଙ୍ଗ ହ, ମୁଁ ତୋ ସାଙ୍ଗ ସାଙ୍ଗରେ ସାଙ୍ଗ ହେଉଛି। ଏଠି କେହି କାହାକୁ ଭଗେଇବେନି। ତ ଏଇଟା ବନେଇବ କ'ଣ AD plus CB। Okay, ତ ଏଇଟାକୁ ଯଦି ଆମେ ଓଡ଼ିଆରେ ଲେଖିବା, ତ ଓଡ଼ିଆରେ କେମିତି ଲେଖିବା ନା ଏଠି ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ହୁଏ। ବିନିମୟ ମାନେ ଏକ୍ସଚେଞ୍ଜ ହୁଏ, ଆୟନ ବିନିମୟ ହୁଏ। ତୁ ମୋ ସାଙ୍ଗକୁ ନେଇଯା, ମୁଁ ତୋ ସାଙ୍ଗକୁ ନେଇଯାଉଛି, ଏକ୍ସଚେଞ୍ଜ ହେଇଗଲା। ଓକେ, ତ ୟାର ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ବୁକ୍ରେ ଦେଇଛି ଆମେ ଟିକେ ଦେଖିବା। ୟାର ଏକ୍ଜାମ୍ପଲ୍ କ'ଣ ଦେଇଛି ନା ଆମର ବେରିୟମ୍ କ୍ଲୋରାଇଡ୍ ଆଉ ସୋଡ଼ିୟମ୍ ସଲଫେଟ୍। ଏବେ ମୋତେ କୁହ ୟାର ସଂକେତ କ'ଣ ହେବ? ସୋଡ଼ିୟମ୍ ସଲଫେଟ୍, ସୋଡ଼ିୟମ୍ ହେଉଛି Na plus, sulphate ହେଉଛି SO4 2-। ତ ଯେତେବେଳେ ମିଶାଇବା ସୋଡ଼ିୟମରୁ ଦୁଇଟା ନେବା, ତାହେଲେ ହେଇଯିବ କ'ଣ ପାଇଁ ଦୁଇଟା ନେବା, ୟାର 2 ମାଇନସ୍ ୟାର ପ୍ଲସ୍ ଅଛି, ତ Na2SO4। ଏବେ ବେରିୟମ୍, ଆଚ୍ଛା ବେରିୟମର ବୋଧେ ମୁଁ ଆୟନଟା ଲେଖିନଥିଲି, ତ ତମେ ଯେଉଁଠି ବି ରଖିଛ ଏଇଟା ଆଡ଼୍ କରିଦେବ ଟିକେ। ବେରିୟମ୍ ହେଉଛି ଆମର Ba2+ ହେଲା, Ba2+ ହେଲା। ଆଉ କ୍ଲୋରାଇଡ୍, କ୍ଲୋରାଇଡ୍ କ'ଣ Cl-। ତ ଯେତେବେଳେ ବେରିୟମ୍ କ୍ଲୋରାଇଡ୍ ବନେଇବା, କ୍ଲୋରାଇଡ୍ ଆମକୁ ଦୁଇଟା ନେବାକୁ ପଡ଼ିବ, ତାହେଲେ ଆସିଗଲା କ'ଣ BaCl2। ବାସ୍, ଏବେ ଚାଲ ଏଟାକୁ ଟିକେ ଲେଖିଦେବା, sodium sulphate Na2SO4 plus BaCl2। ବାହାରିବ କ'ଣ ଆୟନ ଏକ୍ସଚେଞ୍ଜ ହେଇଯିବ, ମାନେ ସୋଡ଼ିୟମର ସାଙ୍ଗ କିଏ ଥିଲା? ସଲଫେଟ୍ ଥିଲା, ବେରିୟମର ସାଙ୍ଗ ଥିଲା କ୍ଲୋରାଇଡ୍। ଏବେ କ୍ଲୋରାଇଡ୍ ପଳେଇବ ସୋଡ଼ିୟମ ପାଖକୁ, ତାହେଲେ ସେ ହେଇଯିବ ସୋଡ଼ିୟମ କ୍ଲୋରାଇଡ୍ NaCl। ଠିକ୍ ସେମିତି ସଲଫେଟ୍ ପଳେଇ ଆସିବ ବେରିୟମ ପାଖକୁ, ତ ଇଏ ହେଇଯିବ ବେରିୟମ ସଲଫେଟ୍। ବୁଝିପାରିଲ? ଆୟନ ଦୁଇ ଜଣଙ୍କ ଭିତରେ ଏକ୍ସଚେଞ୍ଜ ହେଇଗଲା। ତାକୁ କହିବା ଆମେ କେଉଁ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ପିଲାମାନେ ଟିକେ ନୋଟିସ୍ କର କି ଏଇଠି ଯେଉଁ ରିଆକ୍ସନଟା ଲେଖା ହେଇଛି, ଏଠି ତମର ସୋଡ଼ିୟମ ସଲଫେଟ୍ ପାଖରେ AQ ଲେଖା ହେଇଛି। AQର ମିନିଂ ମୁଁ କହିଥିଲି କ'ଣ ନା ଜଳୀୟ ଦ୍ରବଣ। ପାଣିରେ ମିଶେଇକି ଯେଉଁ ରିଆକ୍ସନଟା କରେଇବ ସେଟାକୁ ଆମେ ଜଳୀୟ ଦ୍ରବଣ କହୁ, ଇଂଲିଶରେ ଆକ୍ୱସ୍ ବୋଲି କହନ୍ତି, ଆଉ ସେଟାକୁ AQ ଲେଖା ହୁଏ। ଠିକ୍ ସେମିତି ବେରିୟମ କ୍ଲୋରାଇଡ୍କୁ ବି ଏଠି ଜଳୀୟ ଦ୍ରବଣ ନିଆହେଇଛି ତାର, ତ ସେଥିପାଇଁ AQ ଲେଖା ହେଇଛି। ଏବେ ସୋଡ଼ିୟମ କ୍ଲୋରାଇଡ୍ଟା ବି ତମେ ଜାଣିଛ, ଆମର ଖାଇବା ଲୁଣକୁ ଆମେ ସୋଡ଼ିୟମ କ୍ଲୋରାଇଡ୍ କହୁ, ଯେଉଁଟାକି ପାଣିରେ ମିଶିଯାଏ, ତ ସେଇଟା ବି AQ ଲେଖା ହେଲା। କିନ୍ତୁ ବେରିୟମ ସଲଫେଟ୍ ପାଖରେ S ଲେଖା ହେଇଛି। ଏମିତି କ'ଣ ପାଇଁ ଲେଖା ହେଇଛି? କ'ଣ ପାଇଁ ନା ଏଇ ଯେଉଁ ବେରିୟମ ସଲଫେଟ୍ଟା, ଏଇଟା ଜଳରେ ଦ୍ରବଣୀୟ ହେବନି। ଏଇଟା ଯଦି ପାଣିରେ ମିଶେଇବ ସେ ପାଣି ତଳେ ବସିଯିବ, ପାଣିରେ ଠିକ୍ସେ ମିଶିବନି। ଯେମିତି ଆମେ ଲୁଣ ମିଶାଉ ପାଣିରେ, ଲୁଣ ମିଶାଇଲେ କ'ଣ ଲୁଣ ତଳେ ବସେ କି ବାଲି ଭଳିଆ? ନାଇଁ, ସେ ପୁରା ପାଣିରେ ମିଶିଯାଏ। ଏକ୍ଜାକ୍ଟଲି ସୋଡ଼ିୟମ ସଲଫେଟ୍ ବି ସେମିତି ମିଶିଯିବ, ବେରିୟମ କ୍ଲୋରାଇଡ୍ ବି ସେମିତି ମିଶିଯିବ।
କିନ୍ତୁ ଯେଉଁ ବେରିୟମ୍ ସଲଫେଟ୍ ରହିଲା ସେଇଟା ମିଶିବନି। ସେଇଟା ଯଦି ପାଣିରେ ମିଶାଇଲା, ମାନେ ଯେତେବେଳେ ରିଆକ୍ସନ୍ ହେବ ସେ ପାଣି ତଳେ ବସିଯିବ। ତ ସେଇଥିପାଇଁ ସେଟାକୁ ସଲିଡ୍ ବୋଲି ଲେଖା ହେଇଛି। ଏବେ ଏଇ ଟାଇପ୍ର ଯେଉଁ ସବୁ ଜିନିଷ ଗୁଡ଼ା ଥାଏ, ମାନେ ସେଇଟା ବାହାରିକି ତଳେ ବସିଯାଏ, ପାଣିରେ ମିଶେନି, ସେଇଟାକୁ ଆମେ କ'ଣ କହୁ ନା ଅବକ୍ଷେପ। ଏଇ ଟିକେ ଓଡ଼ିଆ ନାଁଟା ମନେ ରଖିବ, ତାର ନାଁ କୁହାଯାଏ ଅବକ୍ଷେପ। ଆଉ ଏଇ ଟାଇପ୍ର ଯେଉଁ ସବୁ ରିଆକ୍ସନ୍ ଅଛି ସେଟାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ହେଲା, କିଛି ଏତେ ରକେଟ୍ ସାଇନ୍ସ ନାହିଁ, ଖାଲି ଦୁଇଟା ନାଁ ମନେ ରଖିବ, ଅବକ୍ଷେପ, ଅବକ୍ଷେପଣ। ଅବକ୍ଷେପର ମିନିଂ କ'ଣ ନା ଯେତେବେଳେ ଗୋଟେ ପ୍ରତିକ୍ରିୟା ହୁଏ ଆଉ ଏମିତି କିଛି ଉତ୍ପାଦ ବାହାରେ ଯେଉଁଟାକି ଜଳରେ ଦ୍ରବଣୀୟ ନୁହଁ, ତାହେଲେ ସେଇଟା ପାଣି ତଳେ ବସିଯିବ, ଆଉ ସେଇଟାକୁ ଆମେ ଅବକ୍ଷେପ ବୋଲି କହିଥାଉ। ତ ମୁଁ ଏବେ ଯାହା ବି କହିଲି ଟିକେ ଭିଡ଼ିଓ ପଛକୁ ନିଅ ଆଉ ସେଇଟା ନୋଟ୍ରେ ଲେଖିଦିଅ। ଓକେ, ତ ୟା ପାଇଁ ମୁଁ ଆଉ ତୁମକୁ ଠିକ୍ସେ ଏଥିରେ ଲେଖଉନି, ଖାଲି ଏଇଠି ମେନସନ୍ କରିଦେଉଛି। ବେରିୟମ୍ ସଲଫେଟ୍ ଯେଉଁ ରହିଲା, ଏମିତି ଗୋଟେ ଚିହ୍ନ ଦିଆଯାଏ। ଏମିତି ଚିହ୍ନ ମାନେ କ'ଣ? ଏମିତି ଚିହ୍ନ ମାନେ ଜାଣିବ କି ସେ ପାଣି ତଳେ ବସିଯାଉଛି, ଆଉ ସେଇଟାକୁ ଆମେ କହିଥାଉ କ'ଣ? ଅବକ୍ଷେପ। ଅବକ୍ଷେପ, ଠିକ୍ ଅଛି। ଆଚ୍ଛା, ତ ତମର ବୁକ୍ରେ ଦ୍ୱୈତ ବିସ୍ଥାପନର ଏଇଠି ଗୋଟିଏ ହିଁ ଏକ୍ଜାମ୍ପଲ୍ ଅଛି, କିନ୍ତୁ ଯଦି ତମେ ଟିକେ ଏକ୍ସରସାଇଜକୁ ଯିବ ତମକୁ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ମିଳିବ। ହେଲା, ତ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଖେଇ ଦେଉଛି, ଏଇଠି ଦେଖ, କୁଆଡ଼େ ଗଲା, ବହୁତ ସାରା ଏକ୍ଜାମ୍ପଲ୍ ମୁଁ ଦେଖିଥିଲି। ଟିକେ ମୋତେ କୁହ କି ୟାର ସଂକେତଟା କ'ଣ ହେବ? Iron sulphide. ଏବେ ସଲଫାଇଡ୍ ତମର ବୁକ୍ରେ ସଲଫାଇଡ୍ର, ଆଇରନ୍ ସଲଫାଇଡ୍ର ସଂକେତ କେଉଁଠି ବି ଦେଇନି। ତ ଯେଉଁମାନେ ମୋ କ୍ଲାସ୍ଟା ଦେଖିନଥିବେ, ସେଇ ଯେଉଁ ଥାର୍ଡ଼ କ୍ଲାସ୍ଟା, ସେମାନେ କହିବେ ଆରେ ଆଇରନ୍ ସଲଫାଇଡ୍ ତ ଘୋଷିବାକୁ ପଡ଼ିବ ସଂକେତ। ତମକୁ ଘୋଷିବା ବିଲକୁଲ ଦରକାର ନାହିଁ। କ'ଣ ପାଇଁ ନା ମୁଁ ସେଠି କହିଥିଲି ସଲଫାଇଡ୍ର ସଂକେତ ହେଉଛି H2-। ତ ଆଇରନ୍ ସେମିତି ଆମର ଦେଖ ଆଇରନ୍ 2 Fe2+ କି Fe3+ ସେଟା ମେନସନ୍ ନାହିଁ। ଯଦି ମେନସନ୍ ନାହିଁ ତମେ ସେଟାକୁ 2+ ହିଁ ନେବ। କ'ଣ ପାଇଁ ନା 2+ ଅଧିକ ୟୁଜ୍ ହୁଏ। ଯେମିତି କପର କେସ୍ରେ କହିଲି କି Cu+ ଅପେକ୍ଷା Cu2+ଟା ଅଧିକ ୟୁଜ୍ ହୁଏ, ଠିକ୍ ସେମିତି ଆଇରନ୍ରେ ବି 2+ଟା ଅଧିକ ୟୁଜ୍ ହୁଏ। ତ Fe2+ ଆଉ H2-, ତ ଆଇରନ୍ ସଲଫାଇଡ୍ର ଆସିଗଲା FeS। ହେଲା, ଦେଖୁଛ କେତେ ଚୁଟକିରେ ଆମେ ସଂକେତ ବାହାର କରିଦେଉଛେ, କିଛି ଘୋଷିନେ କିନ୍ତୁ ଆରାମସେ ଆମର ସଂକେତ ହେଇଯାଉଛି। ସଲଫ୍ୟୁରିକ୍ ଏସିଡ୍ ଏବେ କହିଲି, ତ FeS plus sulphuric ଏସିଡ୍ର କ'ଣ କହିଥିଲି? H2SO4। ହେଲେ କ'ଣ ହେବ? ଦେଖ, ଏଇଟାକୁ ଦେଖନି, ଏଇଟାକୁ ଦେଖନି, ଆମେ ବାହାର କରିବା ଆମ ଆନ୍ସର ଆଉ ଦେଖିବା କି ଆନ୍ସରଟା ଠିକ୍ ହେଉଛି ନା ନାହିଁ। ଆଇରନ୍ଟା ଯାଇକି ମିଶିଯିବ ସଲଫେଟ୍ ସାଙ୍ଗରେ, ତ ଆସିଯିବ ଆଇରନ୍ ସଲଫେଟ୍ FeSO4। ଆଉ ତାପରେ ଏଠି ଅଛି କି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଆସିକି ମିଶିଯିବ ସଲଫାଇଡ୍ ସାଙ୍ଗରେ, ହାଇଡ୍ରୋଜେନ୍ ସଲଫାଇଡ୍ କ'ଣ ହେବ? ଟିକେ ଚେକ୍ କଲ, ହାଇଡ୍ରୋଜେନ୍ ସଲଫାଇଡ୍ ଏଇଠି ଜାଗା ଅଛି, ଚେକ୍ କରିଦେଉଛି। ହାଇଡ୍ରୋଜେନ୍ ହେଲା H+, sulphide ହେଲା H2-। ତ ହାଇଡ୍ରୋଜେନ୍ ଆମକୁ ଦୁଇଟା ନେବାକୁ ପଡ଼ିବ, H2S ଆସିବ, H2S। ଦେଖ ସେଇଆ ହିଁ ଆନ୍ସର ଦେଇଥିବ, ହାଇଡ୍ରୋଜେନ୍ ସଲଫାଇଡ୍ ଏଇଟା ଆସିଲା ଗୋଟେ ଗ୍ୟାସ୍ ଆଉ ଆଇରନ୍ ସଲଫେଟ୍ ହେଲା। ତ ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରୁ। ଠିକ୍ ସେମିତି ଏଇଠି ଏକ୍ଜାମ୍ପଲ୍ ଆମର ଏକ୍ସରସାଇଜ ଭିତରେ ବି ବହୁତ ଅଛି ଏକ୍ଜାମ୍ପଲ୍। ତ ତମକୁ ମୁଁ ଗୋଟେ ହୋମୱାର୍କ ଦେଉଛି ଆଜି କି ଆମର 1 ନମ୍ବରରୁ ତମେ ଟ୍ରାଏ କର କି ସବୁତକ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ମୁଁ ଜାଣିଛି ସବୁ କ୍ୱେଶ୍ଚିନ୍ ସଲ୍ଭ ହେବନି, ଯାହା ବି ଡାଉଟ୍ ଅଛି ମୋତେ ଟେଲିଗ୍ରାମରେ ପଚାର, ଆମେ କାଲି କ୍ଲାସ୍ରେ ଡିସ୍କସ୍ କରିଦେବା। କିନ୍ତୁ ସମସ୍ତେ ଟ୍ରାଏ କର, ଆଉ ଟ୍ରାଏ କଲେ ତମେ ଜାଣିପାରିବ କି ଆକ୍ଚୁଆଲି ତମେ ଜିନିଷ ଠିକ୍ସେ ବୁଝିଛ ନା ନାହିଁ ଏଯାଏଁ ଯାହା ପଢ଼େଇଛି। ଆଉ ତମେ ଦେଖିବ କି ଏକ୍ସରସାଇଜ କ୍ୱେଶ୍ଚିନ୍ ମୁଁ କରେନି, ବହୁତ ପିଲା କମ୍ପ୍ଲେନ୍ କରିବେ କି ସାର୍ ଆପଣ ଏକ୍ସରସାଇଜ କ୍ୱେଶ୍ଚିନ୍ କେମିତି କଲେନି। କିନ୍ତୁ ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମକୁ, ଯଦି ତମେ ଏଇ ଯାଏଁ ଆଉ ଗୋଟେ କ୍ଲାସ୍ ହେବ ଆମର, ଗୋଟେ କ୍ଲାସ୍ରେ ଫିନିଶ୍ କରିବା, ତ 6ଟା କ୍ଲାସ୍ ଯେଉଁ ହେଲା ଏଇ ଚାପ୍ଟରର, ଯଦି 6ଟା କ୍ଲାସ୍ ଠିକ୍ସେ ଦେଖୁଛ, ଏକ୍ସରସାଇଜ୍ରୁ ଏମିତି କୌଣସି କ୍ୱେଶ୍ଚିନ୍ ନାହିଁ ଯେଉଁଟାକି ତମେ ଠିକ୍ସେ ଆଟେଣ୍ଡ କରିପାରିବନି। ଯଦି ବି ଗୋଟେ ଦୁଇଟା ବାହାରିଲା କ'ଣ ଅସୁବିଧା ଅଛି, ଆମ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆମେ ଡିସ୍କସ୍ କରିବା, କାଲି କ୍ଲାସ୍ରେ ଆଉ ଥରେ ଡିସ୍କସ୍ କରିବା। ହେଲା, ତ ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ଖାସ୍ କରି ଏଇ ଯେଉଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି ସମସ୍ତେ ଟ୍ରାଏ କର ଆଉ ନିଜେ ଚେକ୍ କର କି ତମେ ଠିକ୍ସେ ଜିନିଷ ବୁଝିଛ କି ନାହିଁ। ତ ଆଉ ଖାଲି ଆମର କିଛି ଛୋଟିଆ ପାର୍ଟ ରହିଲା ଜାରଣ ବିଜାରଣ ପ୍ରତିକ୍ରିୟା, ସେଇଟା ଆମେ କାଲି କ୍ଲାସ୍ରେ କମ୍ପ୍ଲିଟ୍ କରିଦେବା।